ଖରାସାହାପୁର ସତସଙ୍ଗ କେନ୍ଦ୍ରରେ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଆବିର୍ଭାବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ସତସଙ୍ଗ କେନ୍ଦ୍ରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଆବିର୍ଭାବ ମହୋତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଦିବସବ୍ୟାପୀ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ନଗର ସଂକୀର୍ତ୍ତନ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ଏକ ସତ୍ସଙ୍ଗ ସାଧାରଣ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସହ ପ୍ରତିରିତିକ ଭାଗବତ ପ୍ରସାଦ ପଣ୍ଡା, ମୁଖ୍ୟ ବକ୍ତା ଭାବେ ପ୍ରଫେସର ରମାକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବେ ସହ ପ୍ରତିରିତିକ ରବୀନ୍ଦ୍ର ସାହୁ, ଯାଜକ ବୈରାଗୀଚରଣ ପୁଆଣ, ଯାଜକ ମହେନ୍ଦ୍ର ମହାଳିକ, ଯାଜକ ଭାସ୍କର ନାୟକ, ଯାଜକ ବିଶ୍ୱନାଥ ପରିଡ଼ା ପ୍ରମୁଖ ଯୋଗଦେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀ ବର୍ଣ୍ଣନା କରିବା ସହିତ ସତ୍ସଙ୍ଗ ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସହ ପ୍ରତିରିତିକ ପୂର୍ଣ୍ଣଚନ୍ଦ୍ର ନାୟକ, ଗୋପବନ୍ଧୁ ନାୟକ ପ୍ରାରମ୍ଭିକ ଆଲୋଚନା କରିଥିବା ବେଳେ ପ୍ରଫୁଲ୍ଲ ପାତ୍ର, ଶମ୍ଭୁନାଥ ମହାଳିକ, ସୁଦର୍ଶନ ପଣ୍ଡା, ରାଜକିଶୋର ପରିଡ଼ା, ବୀରେନ୍ଦ୍ର କୁମାର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଖୋଦା ତାଲ୍ଲା କଣ ଆମ ମାନଙ୍କର ସ୍ତୁତି ଚାହାନ୍ତି? ଠାକୁର କହୁଛନ୍ତି ହଁ, ଯଦି ବି ଖୋଦା ତାଲ୍ଲା ଆମ ମାନଙ୍କର ସ୍ତୁତି ଚାହାନ୍ତି ତାହେଲେ ସେଇଟା ଆମ ମାନଙ୍କ ପାଇଁ। ଖୋଦା ତାଲ୍ଲା ତ କେବେ କହିନାହାନ୍ତି କି ମୋର ସ୍ତୁତି କର, ତାଙ୍କର ତ ସ୍ତୁତିର ଆବଶ୍ୟକତା ନାହିଁ। ଆମେ ପ୍ରାର୍ଥନା କରୁ, ଆମେ ସ୍ତୁତି କରୁ, ଆମେ ତାଙ୍କୁ ପାଇବା ପାଇଁ। ଆମେ ଭଗବାନଙ୍କୁ ଡାକୁ, ଭଗବାନ ତ କହିନାହାନ୍ତି ମତେ ଡାକ ବୋଲି, କି ଭଗବାନଙ୍କର ଆମ ଡାକିବାର ତ ପ୍ରୟୋଜନ ନାହିଁ। ଆମେ ପାଉନା, ଆମେ କାନ୍ଦୁ, ଆମେ ମୁଣ୍ଡ ବାଡେଇ ମୁଣ୍ଡ ଫଟେଇ ଚିତ୍କାର କରି ସନ୍ତାନ ପାଇଁ ତାଙ୍କୁ ପ୍ରାର୍ଥନା କଲୁଣି, ତ କେତେବେଳେ ଧନ ପାଇଁ ପ୍ରାର୍ଥନା କଲୁଣି, କେତେବେଳେ ଜନ ପାଇଁ ପ୍ରାର୍ଥନା କଲୁଣି, ତ କେତେବେଳେ ମାନ ଯଶ ପାଇଁ ପ୍ରାର୍ଥନା କରୁ। ପରମ ପିତା କଣ କେବେ କହିଛନ୍ତି କି ଯେ ଅର୍ଥ ମାନ ଯଶ ଏସବୁ ମତେ ପୂଜା କଲେ ହିଁ ପ୍ରାପ୍ତ ହୁଏ? ନା ଗୀତାରେ ଅଛି, ନା କୋରାନରେ ଅଛି, ନା ବାଇବେଲରେ ଅଛି, କୋଉଠି ତ ସେମିତି କଥା ଲେଖା ନାହିଁ। ଆମେ ପ୍ରାର୍ଥନା କରୁ ନିଜର ସ୍ୱାର୍ଥ ପାଇଁ। ତେଣୁ ମଣିଷ ଏତେ ସ୍ୱାର୍ଥପର ହେଇକି ପରମ ପିତାଙ୍କର ସବୁ କିଛି ପାଇ ମଧ୍ୟ ତାଙ୍କ ପ୍ରତି କୃତଘ୍ନ। ସେଥିପାଇଁ ଠାକୁର କହୁଛନ୍ତି ମୁଁ କେବେ କାହାର ଗିଲାସେ ପାଣିର ବି ଧାର ଧାରେ ନା। ଦେଖନ୍ତୁ ସିମ୍ପଲ କଥା, ଆମେ ପରମ ପିତାଙ୍କ ନିକଟରେ କେତେ ଭାବରେ ଋଣୀ, ଆଉ କୋଟି କୋଟି ଜନ୍ମ ଧରି ବି ଆମେ ଯଦି ଏଠି ଜନ୍ମ ହଉ ଆଉ ତାଙ୍କ ପାଇଁ କରୁ, ତାହେଲେ ବି ତାଙ୍କର କିଞ୍ଚିତ ମାତ୍ର ବି ସୁଝି ପାରିବୁନି। ସିମ୍ପଲ ଏକ୍ସାମ୍ପଲ ନିଅନ୍ତୁ, କରୋନା ସମୟରେ ଗୋଟେ ଅକ୍ସିଜେନ ସିଲିଣ୍ଡର ଦାମ ଥିଲା 10,000 ଟଙ୍କା, ସିମ୍ପଲ। ଅନେକ ସମୟ 30,000 ଟଙ୍କାରେ ମଧ୍ୟ ବିକ୍ରି ହେଇଛି। 10,000 ଟଙ୍କା ଆଜିର ଟାଇମରେ ବି ଗୋଟେ ଅକ୍ସିଜେନ ସିଲିଣ୍ଡର ଦାମ। ଆପଣ ଚିନ୍ତା କରନ୍ତୁ, ଆମର 70 ବର୍ଷର ଜୀବନ କାଳରେ ଆମେ କେତେ 10,000 ଟଙ୍କା ଇଣ୍ଟୁ 70 ଆପଣ ଗୁଣିଦେଲେ ସେତିକି ଟଙ୍କାର କେବଳ ତାଙ୍କର ଅକ୍ସିଜେନ ହିଁ ବାୟୁମଣ୍ଡଳରୁ ନେଇଯାଉଛୁ। ତାଙ୍କର ପାଣି, ତାଙ୍କର ପବନ, ତାଙ୍କର ମାଟି, ତାଙ୍କର ଖାଦ୍ୟ, ତାଙ୍କର ପେୟ, ତାଙ୍କର ଫୁଲ ସବୁ ହିଁ ଆମେ ଭକ୍ଷଣ କରୁଛୁ। ତାପରେ ବି କିନ୍ତୁ କହୁଛୁ ଭଗବାନ ଆମକୁ କଣ ଦେଇଛନ୍ତି କି?
ଆରେ ଭଗବାନ ତମକୁ ହାତ ଗୋଡ଼ ଚାରିଟା ତ ଦେଇଛନ୍ତି, ଯୋଉଥିରେ କି ତମେ ଯଥେଷ୍ଟ କିଛି କରିପାରିବ। ତୁମେ କିଛି କର ନା, ଅଳସ୍ୱାମୀକୁ ପ୍ରଶ୍ନ ଦିଅ, ଦୁଙ୍ଗିବୃତ୍ତିକୁ ପ୍ରଶ୍ନ ଦିଅ, ତାପରେ ବି ଭଗବାନଙ୍କୁ କୁହ ଯେ ଭଗବାନ ଆପଣ କଣ ଦେଇଛନ୍ତି, ୟାଠୁ ବଳି ହାସ୍ୟାସ୍ପଦ କଣ ଅଛି, ଭଗବାନ କଣଟା ଦେଇଥାନ୍ତେ ଆଉ କଣ ତମକୁ ଅଭାବ କରିଛନ୍ତି, ସେଇଟା ନିଜକୁ ଥରେ ପ୍ରଶ୍ନ ପଚାରିକି ଦେଖ ନା। ନିଜର ଅପାରଗତା ଆଉ ନିଜର ଆଳସ୍ୟତାକୁ ପରମ ପିତାଙ୍କ ଉପରେ ଲଦି ତୁମେ କଣ ବି ପାଇବ। ସେଥିପାଇଁ ଠାକୁର ବାଣୀ ଦଉଛନ୍ତି, ତୁମେ ନିଶେଷ ବିଧିକୁ ଅବଜ୍ଞା କରିବାର ସେ ସ୍ୱାଧୀନତା ତୁମର ଅଛି, କିନ୍ତୁ ନିଶେଷ ବିଧିର ମଧ୍ୟ ସେ ସ୍ୱାଧୀନତା ଅଛି, ତାର କ୍ରୂର କରାଳ ଗ୍ରାସରେ ପକେଇ ତୁମମାନଙ୍କୁ ସାବାଡ଼ କରିଦବ।